ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି ଆପଣମାନଙ୍କୁ ଜଣେଇଥିଲୁ ଯେ ଜେଲ୍ ଡିଜି, ଯାହା ଉପରେ ଆମର ଭରସା ଥିଲା କି ଯେ ଜେଲ୍ ଡିଜି କିଛି ନା କିଛି ପଦକ୍ଷେପ ନେବେ ଏବଂ ଜେଲରୁ ଦୁର୍ନୀତି ହଟିଯିବ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। ଜେଲ୍ ଡିପାର୍ଟମେଣ୍ଟରେ ଏତେ ଡିଜିଙ୍କୁ ଆମେ ଦେଖିଥିଲୁ, କିନ୍ତୁ ଏଇଭଳି ଜଣେ ଡିଜିଙ୍କୁ ଆମେ ଜେଲ୍ ଡିପାର୍ଟମେଣ୍ଟରେ ଦେଖିନଥିଲୁ, ଯିଏକି ପିସି ନିଅନ୍ତି ଏବଂ ଯୋଉ ଜେଲର ପିସି ଦେଇଛନ୍ତି ସିଏ ହିଁ ଧରା ପକେଇ ଦେଇଛନ୍ତି। ମହାଶୟ ଜଣକ ପିସି ନେଇ ମାମଲାକୁ ଚାପି ଦେବା ପାଇଁ କିଭଳି ଚାଲିଛି ଷଡ଼ଯନ୍ତ୍ର ଜେଲ୍ ଡିପାର୍ଟମେଣ୍ଟରେ, ତାର ନମୁନା ଆମ ପାଖରେ ଆସିକିରି ପହଞ୍ଚିଛି ଯେ ଜେଲ୍ ଡିଜି ଜେଲ୍ ଜେଲ୍ ବୁଲୁଛନ୍ତି। ଆମର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ରହିଛି, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଗଭର୍ଣ୍ଣରଙ୍କ ନିର୍ଦ୍ଦେଶ ରହିଛି, ଚିଫ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ରହିଛି, ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶ ରହିଛି। ଏଇସବୁ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଜେଲ୍ ଡିଜି ଯୋଉ ଆଇପିଏସ୍ ପଦବୀ ପାଇଛନ୍ତି, ଆମେ ଯୋଉ ସମ୍ମାନ ରହିଛି ଆଇପିଏସ୍ ପଦବୀକୁ, ଯୋଉ ଆମର ସମ୍ମାନ ରହିଛି ଯେ ଜଣେ ଆଇପିଏସ୍ ଅଫିସର କେବେ ବି ଏଇଭଳି ଦୁର୍ନୀତି କରିପାରିବ ନାହିଁ, ସେଥିରେ ପାଣି ଢାଳି ଦେଇଛନ୍ତି ଜେଲ୍ ଡିଜି। କୌଣସି ସୁଫଳ ମିଳିନାହିଁ। ବାରମ୍ବାର ମାନବାଧିକାର କମିଶନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ନିର୍ଦ୍ଦେଶ ଆସୁଛି। ଗ୍ରିଭାନ୍ସ ପିଟିସନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସୁଛି, କିନ୍ତୁ ଏଠି ଜେଲ୍ ଡିପାର୍ଟମେଣ୍ଟରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଖୁଦ ଜେଲ୍ ଡିଜି ଯେତେବେଳେ ପିସି କାରବାର ସହିତ ସମ୍ପୃକ୍ତ ରହିବେ, ସେଠି କାର୍ଯ୍ୟାନୁଷ୍ଠାନ ତ କଣ, କାହା ବିରୋଧରେ ଆମେ ଯଦି ସ୍ୱର ଉତ୍ତୋଳନ କରିବା ତାକୁ ମଧ୍ୟ ଚାପି ଦିଆଯିବ। ଜେଲ୍ ଡିପାର୍ଟମେଣ୍ଟର 90% ଭ୍ରଷ୍ଟ ଅଫିସର ରହିଛନ୍ତି, ଯୋଉଠିକି ଆମେ ବାରମ୍ବାର ପ୍ରମାଣ ସହ ଜେଲ୍ ଡିଜି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅବଗତ କରେଇଛୁ, ବାରମ୍ବାର ଗ୍ରିଭାନ୍ସ ପିଟିସନ ଫାଇଲ କରୁଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି। 2022 ମସିହାରୁ ଆମେ ଦାବି କରୁଛୁ ଯେ ବାରିପଦା ଜେଲରେ ସଞ୍ଜୟ ପାଲଙ୍କୁ କାହିଁକି ବେଆଇନ ଡେପୁଟେସନରେ ରଖାଯାଇଛି। ଡିଜି ମହାଶୟ ଏବେ ମଧ୍ୟ ଜେଲକୁ ଭିଜିଟ କରିଥିଲେ, କିନ୍ତୁ ସେ ଉପରେ କିଛି ଡିସ୍କସନ ହେଲାନି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ଗ୍ରିଭାନ୍ସ ପିଟିସନ ଦଉଛୁ ଯେ ପାର୍ଟିକୁଲାରଲି ସଞ୍ଜୟ ପାଲଙ୍କୁ କାହିଁକି ଦୀର୍ଘ ଦିନ ଧରି ଭ୍ରଷ୍ଟ ଅଫିସର ଜଣେ ଅଛନ୍ତି, ଯିଏକି ସୁଜିତ ରାଉଳ, ଜିଦ୍ରେ ଅଟଳ ରହିଛନ୍ତି, ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଅଧିକ ପାୱାର ଦେଖାଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଯେତେବେଳେ ବାରମ୍ବାର ଗ୍ରିଭାନ୍ସ ପିଟିସନ ଦାଖଲ କରୁଛୁ, ତଥାପି ଜେଲ୍ ଡିଜି ଭିଜିଟ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମୁଁ ଆପଣଙ୍କୁ ଏଠି ଆଉ କିଛି ସୂଚନା ଦଉଛି। ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟର 22 ଜାନୁଆରୀରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ହୋମ ଡିପାର୍ଟମେଣ୍ଟର ଆଲ୍ ଡାଇରେକ୍ଟରଙ୍କୁ। ସେଠି ଯାହା ରହିଥିଲା ଜେଲ୍ ଡିଜିଙ୍କର, ମୁଁ ଆପଣଙ୍କୁ ସେଇ କଥା ମଧ୍ୟ କହିଦଉଛି ଯେ ପ୍ରିଜନ୍ସ ଅର୍ଗାନାଇଜେସନକୁ କଣ ନିର୍ଦ୍ଦେଶ ରହିଥିଲା। Installation of CCTV in the jail to be completed by 28/2/2025। ଗତକାଲି ଥିଲା ଯାହା 28/2/2025, ତାହା ସମାପ୍ତ ହୋଇସାରିଛି ଏବଂ ସିସିଟିଭି କିନ୍ତୁ ଇନଷ୍ଟାଲେସନ ହେଇନାହିଁ। ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଏଠିକୁ କହିଦଉଛୁ ଯେ ଜେଲରେ ଯୋଉ ନିର୍ଦ୍ଦେଶ ରହିଛି ସିସିଟିଭି ଇନଷ୍ଟାଲେସନ ତାହା ହେଇନାହିଁ, ଯାହା ଆମେ ବାରମ୍ବାର ଭ୍ରଷ୍ଟ ଅଫିସରଙ୍କର ପିଟିସନର ତଳେ ଗୋଟେ ଲାଇନ ରଖୁଛୁ ଯେ ଇନଷ୍ଟାଲେସନ ଦ ସିସିଟିଭି। କାହିଁକି ନା ଏମାନେ ସିସିଟିଭି ଆଢୁଆଳରେ ରହି ଯୋଉ ଦୁର୍ନୀତି କରୁଛନ୍ତି ତାହା କୋଇ ହାର୍ଡକୋର କ୍ରିମିନାଲଠୁ ମଧ୍ୟ କମ ନୁହଁ। ଜେଲ ମଧ୍ୟରେ ବେଆଇନ ଭାବରେ ଗଞ୍ଜେଇ ବିକ୍ରି କରିବା ଏନଡିପିଏସ୍ ଆକ୍ଟ ନୁହଁ କି? ବାହାରେ ଯେତେବେଳେ ଜଣେ ସାଧାରଣ ମଣିଷ କିମ୍ବା ଜଣେ ଅପରାଧୀ ବାହାରେ ଗଞ୍ଜେଇ ବିକ୍ରି କରେ, ତାକୁ ଏନଡିପିଏସ୍ ଆକ୍ଟରେ ବୁକ୍ କରାଯାଏ। ଜେଲ ଭିତରେ ଗଞ୍ଜେଇ ବିକ୍ରି କରୁଥିବା ଅଫିସର ମାନଙ୍କୁ ଧରିବା ପାଇଁ ସିସିଟିଭି ଯଦିଓ ସଫିସିଏଣ୍ଟ ନୁହଁ ଏବଂ ଏହା ମଧ୍ୟ କ୍ରାଇମ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଯେତେ ନିର୍ଦ୍ଦେଶ ଦେଲେ ମଧ୍ୟ ପିସି ଖାଉଥିବା ଏଇ ଜେଲ୍ ଡିଜି କେବେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଯାହା ଆମେ ସ୍ପଷ୍ଟ ହୋଇସାରିଛୁ। ବ୍ରହ୍ମପୁର ଜେଲର ଜେଲର ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀ, ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀ ପଛରେ ଗୋଡେଇ ଗୋଡେଇ ଲକ୍ଷ ଟଙ୍କା ପିସି ଦେଇଛନ୍ତି ଜେଲ ଅଧିକାରୀଙ୍କୁ। କାହିଁକି ନା ସେହି ଜେଲ ବିରୋଧରେ ରହିଛି ଏକାଧିକ ମାମଲା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ରହିଛି ମାମଲା, ପରଦିନକୁ ତାର ରହିଛି ପୁନର୍ବାର ରିପୋର୍ଟ ଦାଖଲ କରିବା। ଏବେ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତରଫରୁ ଆମକୁ କୌଣସି ଯୋଗାଯୋଗ କରାଯାଇ ନାହିଁ। ଏଇଭଳି ପରିସ୍ଥିତିରେ ଜେଲ୍ ଡିଜି ଯଦି ପିସି ନେବେ, ଆମେ କାହା ଉପରେ ଭରସା କରିବା? କାର୍ଯ୍ୟାନୁଷ୍ଠାନ କଣ ହେବ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କିନ୍ତୁ ଜେଲ୍ ଡିଜି ଡିପାର୍ଟମେଣ୍ଟର ଶ୍ରେଷ୍ଠ ହେଇପାରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ନୁହନ୍ତି କିମ୍ବା ଦୁର୍ନୀତି କରୁଥିବା ଅଫିସରଙ୍କ ରୋକିବା ପାଇଁ ଜେଲ୍ ଡିଜି ହିଁ ଶ୍ରେଷ୍ଠ ନୁହନ୍ତି, ତାଙ୍କ ଉପରେ ଏକାଧିକ ଅଥରିଟି ରହିଛନ୍ତି। କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ହେବ। ଆମେ ଜେଲ୍ ଡିଜିଙ୍କ ନାମରେ ମଧ୍ୟ ଏକାଧିକ ମାମଲା ଦାଖଲ କରିଛୁ ଏବଂ ଆମେ ପ୍ରେୟର କରିବୁ ଯେ ମାନବାଧିକାର କମିଶନ ହିଁ ଏହାର ତଦନ୍ତ କରନ୍ତୁ। ଜେଲ୍ ଡିପାର୍ଟମେଣ୍ଟର ଏଇ ଘୋଟାଲା ଅଫିସର ମାନଙ୍କୁ ପଦାରେ ପକାଇବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ କେବଳ ମାନବାଧିକାର କମିଶନ କିମ୍ବା ଲୋକାୟୁକ୍ତଙ୍କ ତଦନ୍ତ ହିଁ ଏକାନ୍ତ କାମ୍ୟ। ଏଠି ଆହୁରି ରହିଛି କଣ ନା, jail officer official holding the same post for more than 3 years. ଆମେ 2022 ମସିହାରେ ହାଇକୋର୍ଟରେ ଏକ ମାମଲା ଦାଖଲ କରିଥିଲୁ ଯେ ସରକାରୀ କର୍ମଚାରୀ 3 ବର୍ଷିଆ ବଦଳି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ, ଯାହା ନିୟମ ରହିଛି, କିନ୍ତୁ ତାହା କରାଯାଉ ନାହିଁ। ମୁଁ ଏଠି ପୁଣି ସେଇ ସଞ୍ଜୟ ପାଲଙ୍କ ଉଦାହରଣ ଦେବି, ବନ୍ଧନ ବେହେରାଙ୍କ ଉଦାହରଣ ଦେବି। ସୁଜିତ ରାଉଳ ମାସରେ ଲକ୍ଷ ଲକ୍ଷ ଟଙ୍କା ପିସି ନେଇ ଏବଂ ସେ ଯୋଉ ଗ୍ୟାଙ୍ଗ କରିଛନ୍ତି, ସେ ଚୋରି ଗ୍ୟାଙ୍ଗ କୁ ନ ଭାଙ୍ଗିବା ପାଇଁ ସେ ସେଠୁ ପାର୍ଟିକୁଲାରଲି କିଛି ୱାର୍ଡରଙ୍କୁ ବଦଳି କରୁନାହାନ୍ତି। ମନୋଜ ପ୍ରଧାନ, ସଞ୍ଜୟ ପାଲ ଏବଂ ବନ୍ଧନ ବେହେରା ଆଉ କିଛି ବଗାନରେ କାମ କରୁଥିବା ୱାର୍ଡର ଯୋଉମାନଙ୍କୁ ନେଇ ଏ ଦୁର୍ନୀତି କରି ଚାଲିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବାରମ୍ବାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅବଗତ କରାଉଛୁ। କିନ୍ତୁ ପଇସା ମାଡରେ ଜେଲ୍ ଡିଜି ବି ଚେପା ହେଇଯାଉଛନ୍ତି। ଲକ୍ଷ ଟଙ୍କା, 50,000 ଟଙ୍କା ଫିକିଦେଲେ ଆଇପିଏସ୍ ଅଫିସର ମଧ୍ୟ ନିଜର ପଦମର୍ଯ୍ୟାଦା ଭୁଲି ଯାଉଛନ୍ତି। ଆମେ କେବଳ ବିରୋଧ କରୁଥିଲୁ ଯେ ଅନୁସୟା ଜେନା, ଯିଏକି ଜଣେ ନନ୍ କ୍ୱାଲିଫାଇଡ ଡିଆଇଜି, ଯୋଗ୍ୟତା ନଥିବା ଡିଆଇଜି ହଉଛନ୍ତି, ଯୋଉମାନେ ପ୍ରମୋଟେଡ ଡିଆଇଜି, ଏମାନଙ୍କର ଜେଲର ପାଇଁ ମଧ୍ୟ ଯୋଗ୍ୟତା ନାହିଁ, ଏମାନେ ଡିଆଇଜି ହେଇଛନ୍ତି। ଏଇମାନେ ଯଦି ପିସି ନେଇଗଲେ ଆମେ ତାକୁ ବିଦ୍ରୋହ କରୁଥିଲୁ ଏବଂ ସ୍ୱର ଉତ୍ତୋଳନ କରୁଥିଲୁ, ସେ ପିସି ନେଇ ମାମଲାକୁ ଚାପି ଦଉଛନ୍ତି। କାହିଁକି ନା ଜଣେ ଆଇପିଏସ୍ ଅଫିସର ଯଦି ସେଇ ଜାଗାରେ ରହିବେ, ସେଇଭଳି ଘଟଣା ଘଟିବ ନାହିଁ। କିନ୍ତୁ ଜେଲ୍ ଡିଜି ମଧ୍ୟ ତାଙ୍କ ସହିତ ସମାନ ହେଇଗଲେ। ଆମେ ଯୋଉ ସମ୍ମାନ ଥିଲା, ଆଇପିଏସ୍ ଅଫିସର ଜଣେ ତଦନ୍ତ କଲେ ଆମକୁ ନ୍ୟାୟ ମିଳିବ, ତା ସେଇ ଯୋଉ ଆଶା ଭରସା ଥିଲା, ତାଙ୍କୁ ଭାଙ୍ଗି ଚୁରମାର କରିଦେଇଛନ୍ତି ଜେଲ୍ ଡିଜି। ତଥାପି ଆମେ ଭାଙ୍ଗି ପଡିବୁନୁ, ଆମେ ଆଶା ରଖିବୁ କାର୍ଯ୍ୟାନୁଷ୍ଠାନ ତ ହେବ, ଜେଲ୍ ଡିଜିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ କଥା କହିଦଉଛି ଯେ ଯୋଉ 3 ବର୍ଷିଆ ବଦଳି ନିୟମ ରହିଛି, ତାକୁ ଇମିଡିଏଟଲି ଟ୍ରାନ୍ସଫର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା ଜେଲ୍ ଡିଜିଙ୍କୁ 22 ଜାନୁଆରୀ 2025ରେ, ଯାହା ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଛି ଏବଂ ପ୍ରିଜନ ଡାଇରେକ୍ଟର ମଧ୍ୟ ତାକୁ ଚିଠି କରିଛନ୍ତି 4/2/2025ରେ to forward to all DIG prisons range, senior superintendent, superintendent of jail, deputy director, MGAPCS Chhatrapur, Bhubaneswar for information and necessary action. They shall follow the order of the Additional Chief Secretary, Odisha. 4/2/2025 ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଲା ଚିଫ ସେକ୍ରେଟାରୀଙ୍କର 22 ଜାନୁଆରୀ 2025, 4/2/2025ରେ ଏଇ ନିୟମକୁ ପାଳନ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି କରାଯାଇ ନାହିଁ। ନା ଭ୍ରଷ୍ଟ ଅଫିସରଙ୍କୁ ବଦଳି କରାଯାଇଛି, ନା ଯୋଉ 3 ବର୍ଷିଆ ବଦଳି ରହିଛି, ଯୋଉମାନେ 8-10 ବର୍ଷ ଲେଖେ ରହିଲେଣି, ସେମାନଙ୍କ କଥା ହିଁ ଉଠୁନାହିଁ। ସୁଜିତ ରାଉଳ ଜିଦ୍ରେ ଅଟଳ ରହିଛନ୍ତି, ମୁଁ ନଗଲା ପର୍ଯ୍ୟନ୍ତ ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନଙ୍କର କେହି କିଛି କରିପାରିବ ନାହିଁ। କାରଣ ଇଏ ହଉଛନ୍ତି ଯେ ଭ୍ରଷ୍ଟ ଅଫିସର ମାନଙ୍କ ମଧ୍ୟରେ ନମ୍ବର 1। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଆପଣମାନେ ଜାଣିଥିବେ, ମହାଭାରତରେ ଦୁର୍ଯ୍ୟୋଧନର ଅବତାର ଯାହା ଥିଲା, ସୁଜିତ ରାଉଳ ଜେଲ୍ ଡିପାର୍ଟମେଣ୍ଟର ଏକାଧିକ ଅଫିସରଙ୍କର ସେଇଭଳି ମନୋଭାବ ରହିଛି। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଦୁର୍ଯ୍ୟୋଧନ ପରାସ୍ତ ହେଇଥିଲା, ମୁଁ ଅସୁର ପରାସ୍ତ ହେଇଥିଲା, ବ୍ରହ୍ମପୁତ୍ର ପ୍ରଜାପତି ମଧ୍ୟ ତାଙ୍କ ଜିଦ୍ରେ ହାର ମାନିଥିଲେ ଏବଂ ତାଙ୍କୁ ହାର ମାନିବାକୁ ହିଁ ପଡିଥିଲା। ଯୁଗେ ଯୁଗେ ଧର୍ମର ଜୟ ହେଇଛି, ପାପୀମାନଙ୍କର ସଂହାର ନିଶ୍ଚିତ ଭାବରେ ହେବ। ଏଠି ଜେଲ୍ ଡିଜି ଯଦି ସଂହାର କରି ନ ପାରିଲେ ରାଜ୍ୟ ସରକାରଙ୍କର ଛାଟ ବାଜିବ, କୋର୍ଟର ଛାଟ ବାଜିବ, ସେଠୁ ଡିଜି ମଧ୍ୟ ବଳି ପଡିବେ। ଆମେ ଏଠି ସ୍ପଷ୍ଟ କରିଦଉଛୁ, କୌଣସି ଭ୍ରଷ୍ଟ ଅଫିସରଙ୍କୁ, ଏଇଭଳି କାର୍ଯ୍ୟ କରୁଥିବା ଭ୍ରଷ୍ଟ ଅଫିସରଙ୍କୁ କଦାପି କ୍ଷମା ଦିଆଯିବ ନାହିଁ। ଆଜି ଯୋଉ ଜେଲ୍ ଡିଜି ଆମର ଆଶା ଭରସା ଭାଙ୍ଗି ଦେଇଛନ୍ତି, ଆମେ ବାରମ୍ବାର ଦାବି କରୁଥିଲୁ ଯେ ମାନବାଧିକାର କମିଶନ କଥା କୁହନ୍ତୁ, ଯୋଉ ପାଖରେ ଆମେ ଅଭିଯୋଗ ଦାଖଲ କରୁଥିଲୁ ଜଣେ ଆଇପିଏସ୍ ଅଫିସରଙ୍କୁ ତଦନ୍ତ ଭାର ଦିଆଯାଉ, ଆଇପିଏସ୍ ଅଫିସର ଏଡିଜି ଅମିତାଭ ଠାକୁରଙ୍କୁ ତଦନ୍ତ ଭାର ଦିଆଯାଉଥିଲା, କିନ୍ତୁ ଅଚାନକ ସେଇ ରିପୋର୍ଟ କୁଳମଣି ବେହେରାଙ୍କ କଥା କୁହନ୍ତୁ, ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଅନୁସୟା ଜେନା, ଏଇଭଳି ଭ୍ରଷ୍ଟ ଡିଆଇଜି ମାନଙ୍କୁ ଦେଇ ଦିଆଯାଉଛି। ଆମେ ଦାବି କରୁଥିଲୁ ଯେ ଗରିବ ସାହୁ ଜଣେ ଭଲ ଅଫିସର, ତାଙ୍କୁ ହେଡକ୍ୱାର୍ଟରକୁ ଅଣାଯାଉ। ତାଙ୍କୁ ହେଡକ୍ୱାର୍ଟରକୁ ଅଣାଗଲା। ମହାଶୟଙ୍କର ରିପୋର୍ଟ ଦେଖିଲେ ଆପଣଙ୍କର ମୁଣ୍ଡ ଘାବରା ହେଇଯିବ। ଦାବି କଲୁ ଆମେ, ସଞ୍ଜୟ ବର୍ମାଙ୍କର ପଇସା କାହିଁକି ଡିପୋଜିଟ କରାଯାଇ ନାହିଁ? ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ରଙ୍ଗେହାତ ଧରିଥିଲା, 4,29,000 ଟଙ୍କା ଫାଇନ ପଡିଥିଲା। କିନ୍ତୁ ମହାଶୟ ଗ୍ରିଭାନ୍ସ ପିଟିସନରେ ରିପୋର୍ଟ କଲେ, "Allegation of Sunil Kumar Rath is false." ମୁଣ୍ଡ କାମ କରୁନି ଏ ଡିଆଇଜି ମାନଙ୍କର, ଖତ ଖାଇ ବସିଛନ୍ତି ଚେରି ଉପରେ। ଆଲିଗେସନ ଥିଲା କଣ ଏବଂ ରିପୋର୍ଟ ଦିଆଗଲା କଣ? ଏଇଭଳି ଅଯୋଗ୍ୟ ଅଫିସର ମାନଙ୍କୁ ଜେଲରୁ ଧକ୍କା ମାରି ନ ବାହାର କରିବା ପରିବର୍ତ୍ତେ ଜେଲ୍ ଡିଜି ପିସି ଖାଇ ଚୁପ୍ ବସି ଯାଇଛନ୍ତି। କିଛି ଦିନ ରହିଲା ଜେଲ୍ ଡିଜିଙ୍କର କାର୍ଯ୍ୟକାରୀ। ଆଇପିଏସ୍ ଅଫିସରଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଛି, କିନ୍ତୁ ଏଇଭଳି ଭ୍ରଷ୍ଟ ଆଇପିଏସ୍ ଅଫିସର ମାନଙ୍କ ପାଇଁ ଆଜି ସବୁ ଡିପାର୍ଟମେଣ୍ଟର ଆଇପିଏସ୍ ଅଫିସରଙ୍କ ଆମର ଭରସା ତୁଟି ଯାଇଛି। ତଥାପି ଆମେ ପୁନର୍ବାର ଆଜି ମାମଲା ଦାଖଲ କରିବୁ। କୌଣସି ମତେ ଜେଲ୍ ଡିପାର୍ଟମେଣ୍ଟର ଏଇ ଯୋଉ ଡିଜି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, କାହାରିକୁ କ୍ଷମା ଦିଆଯାଉନି। ଏବେ ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବା।